ଶ୍ରୀ ଚୈତନ୍ୟ ଯେତେବେଳେ 1501 ଖ୍ରୀଷ୍ଟାବ୍ଦରେ ଆସି ଓଡ଼ିଶାରେ ପହଞ୍ଚିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ଅଣସରରେ ପଡ଼ିଥାନ୍ତି। ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ ଦର୍ଶନ ନ କରି ବହୁତ ମନ ଦୁଃଖ କଲେ। ମହାପ୍ରଭୁ ଶୂନ୍ୟବାଣୀ କଲେ, "ଚୈତନ୍ୟ, ମତେ ବର୍ତ୍ତମାନ ଦର୍ଶନ କରିପାରିବନି। ବ୍ରହ୍ମଗିରି ଯାଅ, ଅଲାରନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଦର୍ଶନ କରିବ।" ଶ୍ରୀ ଚୈତନ୍ୟ ସେଇଠି ଚାଲି ଚାଲି ଯିବାକୁ ଚେଷ୍ଟା କଲେ। ବାଟରେ ଚାଲି ଚାଲି ଯାଉଛନ୍ତି, ଅଲାରନାଥ ଯିବା ପାଇଁ ବାଟ ଭୁଲିଗଲେ। ଭଗବାନ ଭକ୍ତର ଅଧୀନ ଗୋଟିଏ ଗୌଡ଼ ବାଳକ ରୂପରେ ଆସି ଶ୍ରୀ ଚୈତନ୍ୟଙ୍କୁ ବାଟ କଢ଼େଇ ଦେଲେ। ଅଲାରନାଥଙ୍କ ଚତୁର୍ଥା ମୂର୍ତ୍ତି ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଲାରନାଥ। ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରି ଗୋଟିଏ ଶିଳାପଥର ଉପରେ ଗଡ଼ିଗଲେ, ଯାହାଙ୍କର ଭକ୍ତିରେ ଏତେ ଶକ୍ତି ଥିଲା, ଯୋଉ ଶକ୍ତି ମାଧ୍ୟମରେ ସେ ଶିଳାପଥରଟିରେ ଆଣ୍ଠୁ ଗଣ୍ଠି ହାତର ଚିହ୍ନ ହେଇଗଲା, ଯାହା ନାଁ ହଉଛି ସର୍ବାଙ୍ଗ ଶିଳା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏତେ ବଡ଼ ଭକ୍ତ ଥିଲେ, ଦୀର୍ଘ 18 ବର୍ଷ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁ।